ବିନା କୃଷ୍ଣ ଯେ ଅଧା ଜାଣିଛି ଏ ସଂସାର। ପୂଜେ ରାଧାଙ୍କୁ ଯେଉଁ ଭକତ, ହୁଅନ୍ତି କୃଷ୍ଣ ତାର ସୁଜନେ, ହୁଅନ୍ତି କୃଷ୍ଣ ତାର। ଯମୁନା ନଦୀ କୂଳରେ ଥରେ ରାଜନ ବୃଷଭାନୁ ପଦ୍ମ ଫୁଲରୁ ଉଦ୍ଧାର କଲେ ରାଧାଙ୍କୁ ସେହି ସ୍ଥାନୁ ସୁଜନେ, ରାଧାଙ୍କୁ ସେହି ସ୍ଥାନୁ। ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀ ରାଧାଙ୍କ ଜନ୍ମଦିନ। ସେହି ଦିନର ରାଧା ଅଷ୍ଟମୀ ପାଳୁଛେ ବଡ଼ ସାନ ସୁଜନେ, ପାଳୁଛେ ବଡ଼ ସାନ। ଦେଖିଲେ ରାଜା ରାଣୀଙ୍କ ସାଥେ ଝିଅ ତ ଅନ୍ଧ ମୂକ, ଆଖି ଖୋଲୁନି କାନ୍ଦି ପାରୁନି, ହଜିଲା ତାର ସୁଖ ସୁଜନେ, ହଜିଲା ତାର ସୁଖ। ଏମିତି କିଛି ଦିନ ବିତିଲା, ନାରଦ ପହଞ୍ଚିଲେ, ତାଙ୍କ କୋଠାରେ ଉତ୍ସବ କରି ଅତିଥି ସେ ଡାକିଲେ ସୁଜନେ, ଅତିଥି ସେ ଡାକିଲେ। ଆସିଲେ କେତେ ଅତିଥି ଗଣ, ଦେଖିଲେ ରାଧିକାଙ୍କୁ। ନନ୍ଦ ଯଶୋଦା କୃଷ୍ଣ ଛୁଇଁଲେ ରାଧାଙ୍କର ଦେହକୁ ସୁଜନେ, ରାଧାଙ୍କର ଦେହକୁ। କୃଷ୍ଣ ହାତର ପରଶ ପାଇ ଖୋଲିଲା ରାଧା ଆଖି। ରାଧା କାନ୍ଦିଲେ ରାଜନ ଖୁସି, ସଭିଏଁ ଗଲେ ଦେଖ ସୁଜନେ, ସଭିଏଁ ଗଲେ ଦେଖ। କୃଷ୍ଣଙ୍କ ପ୍ରାଣ ଅଟନ୍ତି ରାଧା, ରାଧାଙ୍କ ଆତ୍ମା କୃଷ୍ଣ। ରାଧା ବିନା ତ କାହାଣୀ ଅଧା, ଜଳ ବିହୁନେ ଶୋଷ ସୁଜନେ, ଜଳ ବିହୁନେ ଶୋଷ। କାହାଠୁ କେହି ଅଲଗା ହୋଇ ରହିବେ ନାହିଁ ଦଣ୍ଡେ। ହୁଏ ପବିତ୍ର ତାଙ୍କରି ନାମ ଧରିଲେ ଆମ ତୁଣ୍ଡେ ସୁଜନେ, ଧରିଲେ ଆମ ତୁଣ୍ଡେ।
ସମ ସୁନା ରୂପାରେ ମିଳେ ନା ଟିକେ ଶାନ୍ତି। ରାଧା କୃଷ୍ଣଙ୍କ ନାମ ଜପିଲେ ସଂସାରୁ ମିଳେ ମୁକ୍ତି ସୁଜନେ, ସଂସାରୁ ମିଳେ ମୁକ୍ତି। ରାଧା ପ୍ରେମରେ ପଡ଼ିଛି ଯିଏ, ତା ପାଇଁ ସବୁ ତୁଚ୍ଛ। ହରି ନାମ ରସ ପିଇଛି ଯିଏ, ଜଗତ ଲାଗେ ମିଛ ସୁଜନେ, ଜଗତ ଲାଗେ ମିଛ। ଆସରେ ସବୁ ଭାଇ ଭଉଣୀ ରାଧା କୃଷ୍ଣ ଜପିବା, କଳି ଯୁଗରେ ତାଙ୍କୁ ଜପିଲେ ସରଗ ପ୍ରାପ୍ତି ହେବା ସୁଜନେ, ସରଗ ପ୍ରାପ୍ତି ହେବା। ରାଧା ଅଷ୍ଟମୀ ପବିତ୍ର ଦିନ ଆସ ଆମେ ପାଳିବା। ସବୁ ତ ମିଛ, ଈଶ୍ୱର ସତ, ବିଶ୍ୱକୁ ଜଣାଇବା